ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲ୍ରେ ହେବାକୁ ଯାଉଛି ବିବାହର ଉତ୍ସବ ଓ ବିବାହ ଉତ୍ସବରେ ଆସିବାକୁ ଯାଉଛି ଏକ ନୂଆ ଟ୍ୱିଷ୍ଟ। ଆରବକୁ ବାଟରୁ କିଡ୍‌ନାପ୍ କରି ନିଆଯିବ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସିରିଏଲ୍ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆସନ୍ତା ଏପିସୋଡ଼ରେ ବିବାହ ହେବାକୁ ଯାଉଛି। ଏଥିପାଇଁ ସମସ୍ତେ ସଜବାଜ ହେଉଛନ୍ତି। ଇତିକୁ ସାଜସଜ୍ଜା କରିବା ପାଇଁ ଡଲି ଆସିଛି ଓ ଉର୍ବିଠାରୁ ମଧ୍ୟ ଅଧିକ ସୁନ୍ଦର ଭାବରେ ସଜାଇବ ବୋଲି ଇତିକୁ କହିଛି ଏବଂ ଇତିକୁ ଏଠାରୁ ପଳାଇଯିବା ପାଇଁ କହିଛି। ଅନ୍ୟପଟରେ ଆରବକୁ ମଧ୍ୟ ବାଟରୁ କିଡ୍‌ନାପ୍ କରି ମନ୍ଦିରରେ ବିବାହ କରିବା ପାଇଁ ଡଲି କହିଛି। ଏହା ଶୁଣି ଇତି ଡଲିକୁ ମନା କରିଦେଇଛନ୍ତି ଓ ମୁଁ ଆରବକୁ ଭୁଲି ଆଦିତ୍ୟଙ୍କ ସାଥିରେ ଆଗକୁ ବଢ଼ିବାକୁ ଚାହେଁ ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ଡଲି କ'ଣ ଆରବକୁ କିଡ୍‌ନାପ୍ କରିବ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଏହି ସିରିଏଲ୍ ଡଲିଙ୍କ ଆକ୍ଟିଂ କେମିତି ଲାଗିଥାଏ, ଆମକୁ ନିଶ୍ଚୟ ଜଣାନ୍ତୁ।